ପିମ୍ପୁଡିଆ ପଞ୍ଚାୟତରେ ବେଆଇନ ଭାବେ ସିଏସ୍ପି ବ୍ୟାଙ୍କିଙ୍ଗ ପଦବୀ ନିଯୁକ୍ତି ବିରୋଧରେ ବ୍ଲକରେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ସିଏସ୍ପି ବ୍ୟାଙ୍କିଙ୍ଗ ପଦବୀ ନିଯୁକ୍ତି ବିରୋଧରେ ମଙ୍ଗଳବାର ଦିବା 3 ଘଟିକା ସମୟରେ ଗ୍ରାମବାସୀ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପିମ୍ପୁଡ଼ିଆ ପଞ୍ଚାୟତରେ ବେଆଇନ ଭାବେ ଜଣେ ବ୍ୟକ୍ତି ସିଏସ୍ପି ବ୍ୟାଙ୍କିଙ୍ଗ ପଦବୀ ନିଯୁକ୍ତି ପାଇ ଏକ ବ୍ୟାଙ୍କ ଖୋଲିଛନ୍ତି। ତା ବିରୋଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବ୍ଲକରେ ଆଜି ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଆପଣ ପରିଚୟ ଟିକେ ଦେଲେ।
ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପିମ୍ପୁଡ଼ିଆ।
ଆଚ୍ଛା, ଘର କୋଉଠି?
ପିମ୍ପୁଡ଼ିଆ।
ଆଚ୍ଛା, କ'ଣ ସମସ୍ୟା ଘଟିଛି ଆପଣ ସୁକିନ୍ଦା ବ୍ଲକ ଆସିକି ଲିଖିତ ଏକ ଅଭିଯୋଗ କରିଛନ୍ତି?
ଆମର ଏବେ ଗୋଟେ ବ୍ୟାଙ୍କିଙ୍ଗ ପୋଷ୍ଟ ଗୋଟେ ଦିଆହେଇଛି, ଏବେ ଗଭର୍ଣ୍ଣମେଣ୍ଟ ଦେଉଛି ପଞ୍ଚାୟତକୁ। ତ ସେଇଟା ଆମେ କିଛି ଇନଫର୍ମେସନ୍ ପାଇନୁ, ଆମର କିଛି ନୋଟିଫିକେସନ୍ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ନାହିଁ। ସେଇଟା ମନକୁ ଲୋକ ପୋଷ୍ଟିଂ ହେଇସାରିଲେଣି, ତ ଆମେ ସେଇଟା ବିରୋଧ କରିବାକୁ ଆସିଛୁ।
ସେମାନେ କ'ଣ ସରକାର ସ୍ୱୀକୃତି ଯେଉଁ ପ୍ରାପ୍ତ ଯେଉଁ ବ୍ୟାଙ୍କିଙ୍ଗ ଚାଲିଛି ସେଇଟା?
ଆଜ୍ଞା।
ଆଚ୍ଛା, ସେ କିଏ ତାଙ୍କୁ ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇଟା ଏଜେନ୍ସି ମାଧ୍ୟମରେ ସିଏ ତାଙ୍କର ଭିତିରିଆ ଖେଳ କରିକି ସେ ତାଙ୍କର ମନେ ମନେ ପୋଷ୍ଟିଂ ତାଙ୍କର ସରିଲାଣି। ପଞ୍ଚାୟତରେ ସରପଞ୍ଚ ସାର୍ ଜାଣିନାହାନ୍ତି, ପଞ୍ଚାୟତ ଲୋକ କେହି ଜାଣିନାହାନ୍ତି। ପଞ୍ଚାୟତ ବହୁତ ସାରା କ୍ୱାଲିଫିକେସନ୍ ବାଲା ପିଲା ଅଛନ୍ତି ନା, ବହୁତ ଶିକ୍ଷିତ ପିଲା।
ତାର କିଛି ଇଣ୍ଟରଭ୍ୟୁ କିଛି ହେଇନି?
କିଛି ଇଣ୍ଟରଭ୍ୟୁ ହେଇନି, no interview, no mark basis କି କ'ଣ କିଛି କୋଉଥିରେ ଆମେ କିଛି ବି ତାର ଇନଫର୍ମେସନ୍ ପାଇନୁ। ତ ସେ ପୋଷ୍ଟିଂ ହେବାର କ୍ଲାରିଫିକେସନ୍ ଆମର ଦରକାର।
ଆପଣ ଏବେ କ'ଣ ଦାବି ରଖୁଛନ୍ତି ଯେ କ'ଣ ହେଲେ ଆପଣ?
ପ୍ରପର ୱେରେ ପୋଷ୍ଟିଂ ହଉ।
ସେଥିପାଇଁ ଆଜି ବ୍ଲକରେ ଏକ ଲିଖିତ। ଠିକ୍ ଅଛି।